Friends, welcome to my YouTube channel. ଆଉ ଆଜି ଜାଣିବା ମାନେ ଗାଁର ସବୁ ମାନେ କ'ଣ ସବୁ ଖାଇବା, ମାନେ ଖାଇବା ସବୁ ଖାଆନ୍ତି, ଆମେ ଖାଉଛେ ସବୁ ଗାଁର ସବୁ ଖାଇବା। ତ ଚାଲ ଦେଖିବା, ଚାଲ। ଆଉ ମଜା ବି ମସ୍ତ ଲାଗିବ, ଖୁସି ବି ଲାଗିବ, ହେଲା। ଚାଲନ୍ତୁ, ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନଙ୍କୁ ବହୁତ ଖୁସି ଲାଗିବ ଆଉ ମଜା ଲାଗିବ, ଆପଣମାନେ ବି ବହୁତ ଏନ୍ଜୟ କରିବେ, ହେଲା। ତ ଚାଲନ୍ତୁ ତ ଦେଖିବା। ସକାଳୁ ଟିକେ ପଖାଳ ଖାଉଛି ମୁଁ। ପଖାଳଟା ମାନେ ପେଟ ପାଇଁ ବହୁତ ଭଲ, କାହିଁକିନା ଥଣ୍ଡା ଟିକେ ଲାଗେ, ଭଲ ଲାଗେ ଟିକେ, ମାନେ ଜୁନ୍ ମାନେ ଯୋଉଟାକି ଆମର ଷ୍ଟେମିନା, ପଖାଳ ଖାଇଲେ ବହୁତ ଷ୍ଟେମିନା ହୁଏ। ତ ସାଙ୍ଗମାନେ ଜାଣିପାରୁଥିବେ, ପଖାଳ ମାନେ ଖାଆନ୍ତୁ, ପଖାଳ ଖାଇଲେ ସୁସ୍ଥ ରୁହନ୍ତୁ। ଆଉ ମାନେ ଦିନ ସାରା ତମକୁ ମାନେ ଏତେ ଜୁନ୍ ଦବ ପଖାଳ ଖାଇସାରିଲା ପରେ, ଆଉ ଖାଇଲା ପରେ ଜଣା ପଡ଼ିବ, ବୁଝିଲ ନା? ତ ଦେଖ, ବର୍ତ୍ତମାନ ପଖାଳ ଖାଉଛି ମୁଁ। ଦେଖ, ବର୍ତ୍ତମାନ ପଖାଳ ଖାଉଛି ମୁଁ। ପଖାଳ ସହିତ ମଟର ଝୋଳ ପ୍ଲସ୍ ଆମର ସାବିନ ବଡ଼ି ଆଳୁ କଷା, ମିକ୍ସଚର। ଆଉ ମୋର ଭାଇ କହିବାକୁ ଗଲେ ମିକ୍ସଚର ବହୁତ ଫେଭରାଇଟ୍, ବୁଝିଲ ନା? ଆଉ ବଢ଼ିଆ ହୁଏ ଟେଷ୍ଟ, ମାନେ ପଖାଳ ଭାତ ଯୋଉ ମଜା କେଉଁଠି ପାଇବନି, ବୁଝିଲ ନା? ମଜା ମାନେ ଖତରନାକ। ଦେଖିପାରିଲ ସକାଳ ଖାଇବା। ତ ଆହୁରି ଦେଖେଇବି ମୁଁ ଆଗକୁ, ହେଲା, ବହୁତ ବଢ଼ିଆ ବଢ଼ିଆ। ତ ମୋ ଭିଡ଼ିଓ ଦେଖି ଚାଲ, ହେଲା। ବହୁତ ମାନେ କମେଡି ଲାଗିବ, ମଜା ଲାଗିବ ଆଉ ଖୁସି ବି ଲାଗିବ, ବୁଝିଲ ନା? ଦେଖ, ପଖାଳଟା ମାନେ ଭାଇ କେତେ ସୁନ୍ଦର ଲାଗୁଛି ଏଇ ପଖାଳ। ପଖାଳ ଖାଅ, ସୁସ୍ଥ ରୁହ, ବୁଝିଲ ନା? ତ ଆଗକୁ ଦେଖିବା, ଆହୁରି ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ବଢ଼ିଆ ବଢ଼ିଆ ଖାଇବା ଅଛି, ମାନେ ସବୁ ଅରିଜିନାଲ, ମାନେ କହିବାକୁ ଗଲେ ସବୁ ଗଛରୁ ହେଇଛି। ଆଉ ମୁଁ ଦେଖେଇବି ସବୁ ପେଡ଼ା ମେଳା ଏଇସବୁ ଖାଇବା ସବୁ, ହେଲା। ମାନେ ଗାଉଁଲି ଯୋଉଟାକି ଆମର ଗଛ ପତ୍ର ପୁରା ଅରିଜିନାଲ ଯେମିତି ବନା ହେଇଛି, ସାର ମାର କିଛି ଦିଆହେଇନି, ସେଇଟା ସବୁ ଖାଇବା ଆମେ। ତ ଚାଲ। ବର୍ତ୍ତମାନ ଖାଇକି ଆସିନି, ବର୍ତ୍ତମାନ ଟିକେ ଚଉଲ ଟିକେ ହାତରେ ଗୋଟେ। ଏଇ ଦେଖ, ପେଡ଼ାଟା ଦେଖିଛ ତ? ଦେଖିଲ ନା ପେଡ଼ାଟା? ଏଇ ଦେଖ, ପେଡ଼ା ଆସିଗଲା। କେତେ ସୁନ୍ଦର ପେଡ଼ାଟେ। ଛୋଟ ପେଡ଼ା ଲାଗିଛି, ତା କ୍ୱାଲିଟି ଅଲଗା, ଟେଷ୍ଟ ବଢିଆ। ତ ଧୋଇଦବା ଟିକେ ବର୍ତ୍ତମାନ। ବାସ୍, ହେଇଗଲା, ହେଲା। ଦେଖିପାରୁଥିବ ପେଡ଼ା, ବଢିଆ ଟେଷ୍ଟ ଲାଗୁଛି। ଟେଷ୍ଟ ପୁରା ପୁରା ଅରିଜିନାଲ, ମାନେ ଏଟା କିଛି ସାର ମାର କିଛି ଦିଆହେଇନି। ହେଇଛି ଏତେ ଯେ ମାନେ ବହୁତ ବଢିଆ ମାନେ ହେଇଛି। ଛୋଟ ବଡ଼ ହେଲେ କିଛି ହବ, କଥା ଅଛି, ଛୋଟ ସାପର ବେଶୀ ବିଷ, ଛୋଟ ସାପର ବେଶୀ ବିଷ କାହିଁକି କୁହାଯାଇଛି କହିଲ? ସେଥିପାଇଁ ଛୋଟ ଗୋଟେ ଜିନିଷ ବି ହେଲେ ବି ତାର ଟେଷ୍ଟ କ୍ୱାଲିଟି ଏତେ ସୁନ୍ଦର, ଖାଇଲେ ଆପଣମାନେ ଜାଣିପାରିବ, ବୁଝିଲ ନା? ତ ଚାଲନ୍ତୁ ଆହୁରି ଆଗକୁ ଦେଖିବା। ବର୍ତ୍ତମାନ ଆଜି ଗୋଟେ ଯାଉଛେ ଜାମୁକୋଳି ଖାଇବା ପାଇଁ, ବୁଝିଲ ନା? ତ ଦେଖିବା ଥରେ ଜାମୁକୋଳି କେତେ ହେଇଛି, କେତେ ନାହିଁ, ଆଉ ଅଛି କି ନାହିଁ ସେଟା ତ କହିହବନି ଆଜିକାଲି।
ଖରାଳିଆ ମିଶନ ଗୋଟେ କରିଛେ।
ଆଜି ଗୋଟେ ଖରା ଗୋଟେ ମାନେ ମିଶନ ହେଇଛି, ଗୋଟେ ଜାମୁକୋଳି ଯିବା ଖାଇବା ପାଇଁ। ଆଉ ଚାଲ ଦେଖିବା। ଆମ ହାତରେ ବି ଆମ ଆ ଆ ଆନେ ଆନେ ଆ ଆ।
ଆଗରେ ଆଗରେ ଯାଉଛି।
ଆଉ ସିଏ ଆଗରେ ଆଗରେ ପଳେଇଲାଣି ଆମର, ଯୋଉଟାକି ଦେଖୁଥିବ କାଳୁ। ହଁ, ଏଇ ଏଇ ଏଇ, ମାଡ଼ ଖାଇବ ନା ଦେଖ। କିଛି ଓଇ ଦେଖ, କିଛି ଏ ଦେଖ ମୋ କୁକୁର। ଆଉ ସିଏ ଆମେ ଯେଇଠି ଯିବା ମାନେ ସେ ଆମ ପଛରେ ଆଇବ, ବୁଝିଲ ନା? ତ ଚାଲ ଦେଖିବା ଆଗକୁ। ଜିଓର ଟାୱାର ଖଣ୍ଡେ ଏତେ ଉଞ୍ଚା ନା ମା ଲୋ ମା, କିସ ବେ ଏତେ ଉଞ୍ଚା। ଯିବାର ମୋ ହିରୋ ଆସୁଛି, ଏଇ ମୋ ହିରୋ ଆସିଲା, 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 ଆସିଲା। ବର୍ତ୍ତମାନ ଗୋଟେ ଝିଅଟାକୁ ଦେଖିପାରୁଥିବେ। ମୋ ମତାରେ ଉଡ଼ଣା ଏ କୁକୁର ଗୁଡା ତ ମିଶନ ପାଖାପାଖି ପହଞ୍ଚିଗଲେ, ଜାମୁକୋଳି ମାନେ ଖାଇବା ମିଶନ ପହଞ୍ଚିଗଲେ। ତ ବର୍ତ୍ତମାନ ବିଲ ମଝିରେ ଯିବା।
ଏଇ ଦେଖନ୍ତୁ, ଜାମକୁଳି ଗଛ ପହଞ୍ଚି ଗଲେ।
ଏଇ ଦେଖ, ଏଇ ହେଲା।
ମିଶନ କମ୍ପ୍ଲିଟ।
ଯିବା ବର୍ତ୍ତମାନ। ଏଇ ବର୍ତ୍ତମାନ ଜାମୁକୋଳି ଛେଡ଼କୁ କାନ୍ଧରେ ପକେଇ ଯାଉଛି।
ଏ ଗଛର ଟିକେ ଏଟା ଛୋଟ ଗଛଟା, ବୁଝିପାରିଲ ନା? ଦେଖ, ମୁଁ ଜୁମ୍ ଟିକେ କରିଦଉଛି। ଜାମୁକୋଳି ହେଇଛି। ଏଟା ହେଲା ଛୋଟ ଗଛଟା, କାହିଁକିନା ଏତେ ବି ଛୋଟ ଗୋଟେ ଜାମୁକୋଳି ହେଇଛି। ସେଠି ଗୋଟେ ଆଉ ଗୋଟେ ବିଲ ମଝିରେ ଗୋଟେ ଅଛି ଜାମୁକୋଳି ଗଛ ଟିକେ।
ସେଠି ବି ହେଇଥିବ ନା?
କେଇଠି ମାନେ?
ସେଠି ବିଲରେ।
ହୁଁ, ବିଲରେ ହେଇଥିବ।
ସେଠିକି ଯିବା, ଦେଖିବା ଆଉ ହେଇଛି କି ନାହିଁ।
ଦେଖିବା ଚାଲ। ଆଉ ଚାଲ ଯିବା, ଚାଲ ବିଲ ଦେଖିବ, ବିଲରେ ଦେଇକି ଯିବା ବର୍ତ୍ତମାନ। ଏଇ ଯେ ଗଛ।
Hi guys, ଏଇଟା ହେଲା ଆମ ବିଲ।
ହେଇ ମା, କାଦ କାଦ ଏ ଭାଇ, ତୁ ତ ଗୟା ଭାଇ। ବିଲର ଭାଇ ଯେ ମଜା, ମାନେ ଏତେ ସୁଲସୁଲିଆ ପବନ, ଖରା ବି ଜଣା ପଡୁନି। ଖରା ହେଇଛି କିନ୍ତୁ ଖରା ଜଣା ପଡୁନି। ଆଉ ଜଣକ ଦେଖ କାଦ, ହେଲୋ ଗାଇଜ କହୁଥିଲା, କାଦର ଦେଖିଲା ବେଳକୁ ପଶି ଯାଇଛି ପୁରା, ବୁଝିଲ ନା? ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ଆଜି ଯାଉଛି ଦେଖ, ଲୁଭ ଏତେ ଯେ କେତେ ସ୍ପିଡରେ ଦେଖ। ଏ ଲୋ ବାପ ଲୋ ବାପ ଲୋ, ଏ ବାବା, କେତେ ଜୋରେ ଯାଉଛି ଏଟା। ଫାଷ୍ଟ ଚାଲିଛି ଆଗର। ହଉ ଚା। ବର୍ତ୍ତମାନ ପହଞ୍ଚି ଯାଇଛେ ଜାମୁକୋଳି ଗଛର, ଦେଖୁଥିବ ଜାମୁକୋଳି।
ସୁନ୍ଦର ତୃପ୍ତିର ଅବସର ନାହିଁ, ଯେତେ ଦେଖୁଥିଲେ ମନ ପୁରେ।
ଆ ବା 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 ବା।
ଏଇ ସେ ଜାମୁକୋଳି ଗଛ, ଯେ କି ବହୁତ ଇତିହାସ ଆ ଭିତରେ ଅଛି।
ବହୁତ ବହୁତ। ବହୁତ।
ବହୁତ, ବହୁତ।
ମାନେ ଛୋଟବେଳ ଇତିହାସ ପାଖରୁ ମାନେ ବଡ ପର୍ଯ୍ୟନ୍ତ ହେଲାଣି ବି ଆଜି ପର୍ଯ୍ୟନ୍ତ ବହୁତ ବଢିଆ।
ସ୍କୁଲର ବସ୍ତାନି ଟଙ୍ଗା ହବା ଉପରେ ହେଲା, ସ୍କୁଲ ଯିବାର ନାହିଁ, ବସ୍ତାନି ରହିଲା, ଜାମୁକୋଳି ଖାଅ, ପୁଣି 4ଟା ହେଲେ ଘରକୁ ଯାଅ।
ହଁ, ଏଇଟା ଠିକ କଥା।
ସେ ଯେ ଖୁସି।
କେଇଠି ମିଳିବନି ଭାଇ, କାରଣ ସ୍କୁଲ ଯେତେବେଳେ ଯାଏ, ସେତେବେଳେ ସ୍କୁଲ ମାନେ ଅଧେ ଖେଳ ଛୁଟିରେ ପଳେଇ ଆସିବା, ନହେଲେ ଇଏ କରିବା ଲୁଚି ଲୁଚାକି ଏଇ ଜାମୁକୋଳି ଗଛରେ ଆମେ ଯାଇ ବସିକି ଖିଆଖି କରିବା, ବୁଝିଲ ନା?
ଗୋଟେ ପିଲା ଦିନର ଗୋଟେ ଇତିହାସ ଅଛି ଏ ଗଛ।
ବହୁତ ବହୁତ ମାନେ
ଏ ଗଛର ଷ୍ଟୋରି ବହୁତ। କହିତେ ଗନେ।
ଜାମୁକୋଳି ଡାଳ ଗୋଟେ ଭାଙ୍ଗିକି ପକେଇ ଦେଇଛି, ଦେଖିଛ ଜାମୁକୋଳି ଡାଳ। ଓ, ଏଇ ଦେଖ ଭାଇ, ଜାମୁକୋଳି ଶୁଖିଗଲାଣି, ମାନେ ଡାଳ ଭାଙ୍ଗି ଦେଇଛି।
କୃଷ୍ଣା, ଏବେ ତମେ ଗଛ ଚଢିବାକୁ ଟ୍ରାଏ କର।
ହଁ।
ବହୁତ ଦିନ ହେଲା ତ ଗଛ ଚଢା ହେଇନାହିଁ।
ଚଢା ହେଇନାହିଁ, ବର୍ତ୍ତମାନ ଚଢିବା, ଗଛ ଚଢିବା।
ଧୀରେ ସୁସ୍ଥେ ଚଢ।
ହଁ, କାହିଁକିନା ଆଜି ବହୁତ 4-5 ବର୍ଷ ପରେ ଆମେ ବର୍ତ୍ତମାନ ଗୋଟେ ଜାମୁକୋଳି ଖାଇବା ପାଇଁ ଗୋଟେ ଆସିଛେ, ବୁଝିଲ ନା? ବହୁତ ଖୁସି ଲାଗୁଛି।
ଆଉ ମୁଁ ତଳେ ରହିବି, ମତେ ଗୋଟେ ଗୋଟେ ଦବ ଆଉ, ନା କଣ କହୁଛ? ଦେଖିବା, ମୁଁ ବି ଚଢିବା ପାଇଁ ଟ୍ରାଏ କରିବି। ଯଦି ଚଢି ପାଇଲି ତ ତାହେଲେ ଠିକ ଅଛି।
ହଉ, try କରିବ।
ନ ଚଢି ପାଇଲେ ଆଉ ଦବ ଗୋଟେ ଗୋଟେ, ମୁଁ ଖାଇବି ଆଉ।
ହଉ, ଠିକ। ହଉ, ଠିକ ଅଛି, ଠିକ ଅଛି, ମୁଁ ଫାଷ୍ଟ ଚଢୁଛି।
ଓକେ, ତମେ ଦେଖନ୍ତୁ, ଏବେ କୃଷ୍ଣା ଗଛ ଚଢିବାରେ ବ୍ୟସ୍ତ। ଦେଖନ୍ତୁ, ଗଛ ଚଢିବାକୁ ବହୁତ କୁଣ୍ଠାବୋଧ।
ଭାଇ, ଚଢି ହଉନି।
କେମିତି ଲାଗୁଛି? କେମିତି?
ଚଢି ହଉନି।
ବହୁତ କଷ୍ଟ।
ଏପୁଡ଼ି ଏପୁଡ଼ି ବହୁତ।
ଦେଖନ୍ତୁ, ସେ ବହୁତ ମାନେ ବହୁତ କଷ୍ଟରେ ସେ ଚଢୁଛନ୍ତି।
ସ୍ଲିପ୍ ହଉଛି ପୁରା।
ଦେଖନ୍ତୁ, ପଇଲେ ପୁଣି।
ମୋ ହାତ ନାଲି।
ଏବେ ଦେଖିବା, ମୁଁ ଟ୍ରାଏ କରୁଛି ଚଢି ପାରୁଛି କି ନାହିଁ।
ମୋ ହିରୋ ଆସିକି ପହଞ୍ଚିଗଲା। କିଛି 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 ବାପା କିଛି। ମୁଁ ତ ଚଢି ପାରିଲିନି, ବହୁତ କଷ୍ଟରେ ବି ହେଲା, ଚଢି ପାରିଲିନି ଉପରକୁ, ଗଛ ଉପରକୁ। ଆଉ ସିଏ ବର୍ତ୍ତମାନ ପଗଡି ଫଗଡି ବାନ୍ଧିକି ପୁରା ରେଡି ହଉଛି ପୁରା।
ରେଡି।
ବୁଝିଲ ନା? ଦେଖ, ସିଏ ବର୍ତ୍ତମାନ ଚଢିବ କେମିତି, ବୁଝିଲ ନା?
ଜୟ ବଜରଙ୍ଗ।
ତାର ଆଗରୁ ବି ବହୁତ ଏକ୍ସପିରିଏନ୍ସ ଅଛି, ବୁଝିପାରିଲ ନା, ଚଢିବା ପାଇଁ।
ଜୟ ବଜରଙ୍ଗ ବାଲି।
ଏଇ ଆଜି ଯେହେତୁ ଶନିବାର ଗୋଟେ, ଯାହା ହଉ ସେ ହନୁମାନଙ୍କୁ ଡାକିଲେ ଖୁସି ଲାଗିଲା। ଏ ଦେଖ, ଚଢୁଛି ଲୋ ବାପ ଲୋ। ବେର ଦେଖି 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 ଦେଖି, ହାଲକା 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 ବାପା। ଓ ବେ, ଏଟା ବାହୁବଳି ହେଇଗଲାଣି ସେ।
ଫାଇନାଲି ମୁଁ ଗଛ ଉପରକୁ ଚଢି ଆସିଲି।
ଭାଇ, ଚଢିଗଲା ରେ ଏ। ମୁଁ ଏବେ ମୋର ପାଳି।
ଏବେ କୃଷ୍ଣା ପାଳି। କରାଯିବ?
ଦେଖାଯିବ, ବହୁତ କଷ୍ଟ ମଷ୍ଟ କି ମୁଁ ଟାଣି ଘୁଷାରି ଚଢିବାକୁ ପଡିବ ମତେ।
ତୁ ଉପରକୁ ଆସ, ମୁଁ ତତେ ହାତ ଦେଇକି ଉଠେଇ ଆଣିବି, ଆସ।
ଆଁ?
ଉପରକୁ ଆସ।
ଉପରକୁ ଯିବି ନା?
ହଁ।
ହଉ, ଦେଖେ ଏ କେମିତି ଯିବି?
ହାତ ଦେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପଳେଇ ଆସିଛି ବେ, ପଳେଇ ଆସିଛି। ଆଲୋ ଆଲୋ, ତ ଉଠି ଯା, ଉଠି ଯା ରେ, ଉଠି ଯା ରେ।
ଦେଖିକି ଗଛ ଉପରେ ଭିଡିଓ କରିବା ସମ୍ଭବ ନୁହେଁ।
ବହୁତ ସମ୍ଭବକର ନୁହଁ। ତ ଆସିକି ବର୍ତ୍ତମାନ ଚଢିଗଲେ ଉପରକୁ, ଦେଖିପାରୁଥିବ। ଯାହା ସେ ହାତ ଲଗେଇ ଟାଣିଲା ନା ଭାଇ, ଚଢିଗଲେ। ଏମିତିରେ ଚଢି ପାରୁଥିଲିନି, ଗୋଡ ସ୍ଲିପ୍ ହଉଥିଲା। ଆଉ ମାନେ ବହୁତ ଦିନ ଟଚ୍ ଛାଡ଼ିଲାନି ଗଛ ଚଢିବାର, ତ ଯାହା ଫଳରେ ଯାହା ଟିକେ ବହୁତ ସୁନ୍ଦର ଲାଗୁଛି।
ବହୁତ ସୁନ୍ଦର ପବନ ଦଉଛି, ବହୁତ ମଜା ବି ଲାଗୁଛି।
ଦେଖ, ପବନ ଲାଗୁଛି ବି, ବହୁତ ସୁନ୍ଦର ଲାଗୁଛି। ଗଛ ଉପରେ ପୁରା ଆମେ, ଦେଖିପାରୁଥିବ, ମାନେ ଯେମିତି ପୁରା ମାନେ କୃଷ୍ଣା କହ୍ନେଇ ଯେମିତି ବସନ୍ତିନି, ପୁରା ସେଇଭଳିଆ ପକେଟଟା ବାନ୍ଧୁଛୁ ତୁ, ବୁଝିଲ? ଆଉ ବହୁତ ସୁନ୍ଦର ଲାଗୁଛି।
ତ ଏଟା ହେଲା ଗଛର ମୂଳ, ମାନେ ମୂଳ ଅଧା ଭାଗ। ତ ଆହୁରି ଉପରକୁ ଯିବା।
ଏଟା ଦେଖିପାରୁଥିବ, ଏଇ ମୁଁ ପୁରା ଅଧା ଅଧାରେ ଅଛି ବର୍ତ୍ତମାନ ଆମେ।
ଆହୁରି ଉପରକୁ ବର୍ତ୍ତମାନ ଯିବା। ଆଉ କୋଳି ମୁଳି ବି ହେଇଛି, ବହୁତ ବଢିଆ ହେଇଛି। ତ ଖାଇବା ବର୍ତ୍ତମାନ, ଚାଲନ୍ତୁ ଦେଖିବା ହେଲା। ବେଶୀ ଉପରକୁ ଯାଇପାରିବିନି ବର୍ତ୍ତମାନ। ଇଏ ଯିବ ଜାମୁକୋଳି ଆଣିବ ଉପରୁ ଯାଇକି ହେଲା। ଉପରୁ ଯାଇକି ଜାମୁକୋଳି ଆଣି ସାରିଲା ପରେ ଏଠି ବସିକି ଆମେ ଆରାମସେ ଖାଇବା ହେଲା। ତାପରେ ଦେଖିବା କଣ ମାନେ ଜାମୁକୋଳି କେତେ ସୁନ୍ଦର ଜିନିଷଟା ଗୋଟେ, ତମେ ଦେଖିବ ମାନେ ବହୁତ ସୁନ୍ଦର ଲାଗିବ ନା ବେ? ତ ଯା ଯା ଯା, ନେଇକି ଆ, ନେଇକି ଆ ତାପରେ।
ମୁଁ ଯାଉଛି କୃଷ୍ଣା।
ଯା ଯା ଯା, ଯାଇକି ନେଇକି ଆ।
ଏଦିକେ ଆସେ, ଦେଖାଯାଉ।
ଯା, ଦେଖିକି ଯା।
ସକ୍ସେସ୍ ହଉଛି କି ନାହିଁ।
ବର୍ତ୍ତମାନ ଚଢିଲା ମାଙ୍କଡ, ମାଙ୍କଡ ଚଢିଛି ଏବେ, ବୁଝିଲ ନା? ଦେଖିପାରୁଥିବ ଆଉ।
ତ ବି କେୟାରଫୁଲ ଯିବା ପାଇଁ ପଡୁଛି।
ହଁ, ଦେଖିକି ଦେଖିକି ଏଇ।
ଫାଇନାଲି ମୁଁ ଜାମୁକୋଳି ପାଖରେ ପହଞ୍ଚିଗଲି।
ସେ ବର୍ତ୍ତମାନ ଜାମୁକୋଳି ପାଖରେ ପହଞ୍ଚି ଯାଇଛି। ବର୍ତ୍ତମାନ ଜାମୁକୋଳି ତୋଳ, ଦେଖିକି ଆରାମସେ। ଦେଖିପାରୁଥିବ ଭାଇ, ଜାମୁକୋଳି ପୁରା ତୋଳୁଛି କେମିତି। ଏଇ ଲୋ ବାପ!
ପ୍ରଥମେ ବଇନିଟା ମୁଁ କରୁଛି, କାହିଁକିନା ବହୁତ କଷ୍ଟ କଲିଣି।
ଆଚ୍ଛା।
ତ ଟେଷ୍ଟଟା ଅନୁଭବ କରେ।
ମା ଖାଇଗଲା ବେ। ତ ମତେ ଟିକେ ଦେ। ହଉ।
ତୁ ଖାଇବୁ ଆଉ ମୁଁ ଯାଏ।
ହଉ, ଠିକ ଅଛି, ଠିକ ଅଛି।
ଅପେକ୍ଷାର ଫଳ ମିଠା।
ଏଟା ତ ଠିକ କଥା।
କିନ୍ତୁ ତାଠାରୁ ଆହୁରି ମିଠା।
ଆহ, ଜାମୁକୋଳି ମସ୍ତ ହେଇଛି ବେ। ଆଁ?
ଅପେକ୍ଷା ଠାରୁ ଜାମୁକୋଳି ଆହୁରି ମିଠା।
ଦେଖିପାରୁଥିବ ଜାମୁକୋଳି, ଆহ, ବଢିଆ ବଢିଆ ହେଇଛି। ଆହ, କେତେ ସୁନ୍ଦର ହେଇଛି ବେ। ବାह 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 ବାହ ବାହ, ଅତି ସୁନ୍ଦର ଜାମୁକୋଳି, ବହୁତ ସୁନ୍ଦର ଲାଗୁଛି। ମତେ ଦେ ବେ, ଏକା ଏକା ଖାଇଯାଉଛି, ମତେ ଟିକେ ଦେ। ହଁ, ୱେଟ୍ କର।
ଫାଇନାଲି ଆସିକି ପହଞ୍ଚିଗଲା।
ହଉ, ଆରାମସେ ନେଇକି ଆ।
କୃଷ୍ଣା ପାଖରେ ଜାମୁକୋଳି ତ।
ବର୍ତ୍ତମାନ ଦେଖିପାରୁଥିବ, ଜାମୁକୋଳି ଦେଇଦେଲା ମତେ।
କେମିତି ଲାଗୁଛି?
ଏଇ କେତେ ସୁନ୍ଦର ଲାଗୁଛି ହେଲା। ଗାଁର ମାନେ ଏଇଟା ହେଲା ବହୁତ ଫେମସ, ବୁଝିଲ ନା? ଜାମୁକୋଳି ଗୋଟେ ଜିନିଷଟା, ଆহ, କେତେ ସୁନ୍ଦର ଭାଇ, ଲୋଭ କରିବନି ଭାଇ, ଏହା କର ପେଟ ବାଟ କାଟିବ ନା କହୁନୁ।
ତ କେମିତି ଲାଗୁଛି ଟେଷ୍ଟ କରିକି ଗାଇସ୍ କୁ ବତା ଦେ।
ହଉ, ବର୍ତ୍ତମାନ ଟେଷ୍ଟ କରିବା କେମିତି ଲାଗୁଛି, ବୁଝିଲ ନା? ଏଇ।
ତ ମୁଁ ବି ଗୋଟେ ପେନ୍ଥା ଧରିଛି, ପେନ୍ଥା କୁହନ୍ତି।
ପେନ୍ଥା କହନ୍ତି ହେଲା, ପେନ୍ଥା କହନ୍ତି। ବର୍ତ୍ତମାନ ଏଠି ବି ଗୋଟେ ପେନ୍ଥା ଅଛି। ତ ଏଠି ଆମେ ଡାଇରେକ୍ଟ ମୁଁ ପାଟି ଲଗେଇକି ଖାଇବି, ବୁଝିଲ ନା?
ବାह ଭାଇ ବାह!
ଆକୁ ଦେଖ।
ତ ଖାଇସାରିଲା ପରେ ଜିଭର କଲର ଦେଖିବ। ତ ଅପେକ୍ଷା କର। ସୁକୁନ।
सुकून भाई, सुकून मिलता है भाई। तो बहुत मजा आता है भाई इसमें खाने का।
अभी मजा आएगा ना भिड़ू। पेल ना रे।
बढ़िया टेस्ट। ଜିଭ ଆ ତ ଜିଭ ଟିକେ ଦେଖା। ଦେଖିଲ ନା, ଜିଭ ପୁରା ମାନେ ପୁରା ବ୍ଲୁ କଲର ହେଇଯିବ। ବଢିଆ ଟେଷ୍ଟ ଅଛି।
ମସ୍ତ।
ଭାଇ, ଟେଷ୍ଟ ଭାଇ ବଢିଆ ଲାଗୁଛି, ବୁଝିଲ? ବହୁତ ଦିନ ପରେ ଭାଇ ମୁଁ ଖାଉଛି ମାନେ ଜାମୁକୋଳି, ବୁଝିଲ ନା? ତ ସେଥିପାଇଁ ନା ମାନେ ଏନ୍ଏଚ ର, ବୁଝିଲ ନା, ଏନ୍ଏଚ ଉପରେ ବିକୁଛନ୍ତି ଏଗୁଡ଼ା ସବୁ ମେଞ୍ଚେ ମେଞ୍ଚେ ଆଣିକି।
ନିଜେ ଗଛ ଚଢିକି ତୁଳିକି ଖାଇବାର ଯେ ମଜା, ସେ କଣ ଆଉ ଏନ୍ଏଚ କଡର ଆଉ କଣ ସେ ଦେଇପାରିବ?
ଆ ବା ବା! ଦେଇପାରିବନି, କେବେ ଦେଇପାରିବନି ଭାଇ। ନିଜେ ଯେମିତି ତୁଳିକି ଖାଇବ, ଏମିତି ଗୋଟେ ମଜା, ଗୋଟେ ଗଛ ଉପରେ ଚଢିକି, ଆଉ ସେ ମଜା ସିଏ ଏନ୍ଏଚ ବିକିବେ, ଏଟା ଗୋଟେ ଇଏ କରିବେ, କିନ୍ତୁ ଗାଁର ମଜା ହେଲା।
ଟାଉନ ମାନଙ୍କରେ କଣ ଗଛ ଫଛ ମିଳେନି, ତ ସେଥିପାଇଁ କିଣିକି ଖାଇକି ନୂଆ ହେଇଯାନ୍ତି।
ଠିକ କଥା କହିଲୁ।
ଗାଁ ପିଲା ମଜା, ବୁଲା ବୁଲି, ଜାମୁକୋଳି ଖିଆ ଖିରେ ମଜା।
ଆଚ୍ଛା, ସେ ମଜା ଭାଇ ମିଳିବନି ବା ଭାଇ।
ଟାଉନରେ କୋଉଠୁ ମିଳିବ?
ଏଇଟା ଯେ କହିଲା ଭାଇ, ପରଫେକ୍ଟ କଥା କହିଲା। ଟାଉନରେ ଯୋଉ ମଜା, ମାନେ ଗାଁରେ ଯୋଉ ମଜା, ସରି, ଗାଁରେ ଯୋଉ ମଜା ଟାଉନରେ ସେଟା ପାଇବନି, ବୁଝିଲ ନା? ଆଉ ଟାଉନ କଥା କଣ କହିବି ଭାଇ, ଛାଡ, ଟାଉନ କଥା ମୁଁ କହି କିଛି ମାନେ ଏତେ ଟେନସନ ହେବିନି। ଆଉ ଗାଁ ମଜା ଭାଇ ସବୁଠାରୁ ବେଷ୍ଟ, ଆଉ ବହୁତ ବଢିଆ, ଆଉ ବହୁତ ସୁନ୍ଦର ବି ଗାଁର ମାନେ ପରିବେଶ ଦେଖିପାରୁଥିବ। ଗଛ ଉପରେ କେତେ ଖାଇବାର ମଜାଟା ବହୁତ ଅନୁଭବ ହଉଛି। ଏଇ ମାଙ୍କଡ ଗୋଟେ ହେଇ ଖାଉଛି ସେଠି, ବୁଝିଲ ନା? ଆମ ଯେ ଖରା ହେଇଛି ବୋଲି ଆମ କୁକୁର ଯାଇକି ହାଏ ଶୋଇছে, ହାଏ ହେଠି ବିଲ ପାଖରେ। ମୁଁ ତ ଜୁମ୍ କରି ଦେଖି ଦଉଛି, ସେଠି ଯାଇ ଶୋଇଛି ମୋର। ଆସୁଛୁ ଦେଖ, ଏଇ ଆ ପଳେଇଆ ଆ, ଏଇ ମୋ ହିରୋ ଆଇଲା। ସେ ଶୋଇଥିଲା ଛାଇ ମୂଳରେ, ଏଇ ଯୋଉ ଆମ୍ବ ଗଛ ଦେଖାଯାଉନି କି, ସେଠି ଶୋଇଥିଲା। ଏଇ ବର୍ତ୍ତମାନ ଆଇଲା ଏଇ। ଆ ପଳେଇଆ। ପୁରା ଛେରି ପଡୁଛି ଗଛ, ପୁରା ଛେଳି ପଡୁଛି, ବୁଝିଲ ନା? ଏ କୋଳି ସବୁ ଛେଳି ପଡୁଛି। ଆଉ ଜଣେ ପୁରା ପଳେଇଲାଣି, ଆଉ ଗଛ ପୁରା ପାଖକୁ ପୁରା ପଳେଇଲାଣି, ଦେଖୁଛ ନା? ବସ୍ ମସ୍ତ ଏନ୍ଜୟ କରୁଛୁ ଦୁଟା ଯାଇକି। ମୁଁ ତ ଶଳା ଯାଇପାରୁନି ପାଖକୁ, ବୁଝିଲ? ମସ୍ତ ଏନ୍ଜୟ କରୁଛୁ ତା ବସୁଛୁ ସା ଗୋଟେ ଖତ ଖାଇ ଚାଲ। ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବ। ବସିକି ସେ ପୁରା ମାଙ୍କଡ ଭଳିଆ ଆରାମସେ ବସିକି ଖାଉଛି, ବୁଝିଲ ନା? ଆଉ ଦେଖିପାରୁଥିବ ଜାମୁକୋଳିଟାକୁ ଗଛରେ ହେଇଛି। ଆହା ଭାଇ, ମଜା ଆସିଗଲା ମତେ ଲାଗୁଛି। ଓ କେତେ ସୁନ୍ଦର ଲାଗୁଛି ବି।
ମିଠା ମିଠା ଧଳା ବଉଳକୁ ମିଠା ମିଠା,
କଳା କାନୁର କଥା ମିଠା ମିଠା, କଳା କାନୁର କଥା ମିଠା ମିଠା।
ତାପରେ ଗୀତ ଆଉ ଆସେ ନାହିଁ।
ମାନେ ଏଇ ଯେ ଗଛଟା, ଯେ ଜାମୁକୋଳି ଗଛଟା ବହୁତ ପୁରୁଣା ଗଛ, ବୁଝିଲ ନା? ଆଉ ଆଉ ସେ ବାପା ଦାଦାଙ୍କ ଅମଳ ଗଛ ପୁରା, ମାନେ ମୋ ବୁଢାଙ୍କ ଅମଳ ଗଛ ସିଏ, ତାଙ୍କ ବୁଢାଙ୍କ ଅମଳ ଗଛ ସିଏ, ବୁଝିଲ?
ବାପା ଦାଦାଙ୍କ ଅମ୍ବଳ ଗଛ।
ତ ସେଥିପାଇଁ ବର୍ତ୍ତମାନ ଦେଖ ତ, ମାନେ ଏତେ ବୁଢା ହେଲାଣି, ତାର ପୁରା ମାନେ ସବୁ ତାର ଡେଣା ମେଣା ସବୁ ପୁରା ଭାଙ୍ଗିଗଲାଣି, ଯୋଉଟା କି ଆମର ଡାଳ ମାଳ କହନ୍ତି। ତ ଡାଳ ମାଳ ପୁରା ଭାଙ୍ଗିଗଲାଣି, ଦେଖିପାରୁଥିବ, ବୁଝିଲ ନା? ତ ବହୁତ ବୁଢା ଗଛ ବି ଏଇଟା। ଏଇ କାଇଟା ଯେ ଦେଖୁଛ ନା ଆପଣମାନେ, ତ ଏଇ କାଇଟା ହେଲା ବହୁତ ଡେଞ୍ଜରିୟସ୍ କାଇ, ବୁଝିଲ ନା? ଇଏ ଯଦି ଥରେ କାମୁଡ଼ିବ, ଅବସ୍ଥା ଖରାପ କରିଦବ ପୁରା। ଏଇ କାଇଟା ପୁରା ଖତରନାକ କାଇ, ମାନେ ପୁରା ଫୁଲେଇ ଦବ ଜାଗା, ପୁରା ଫୁଲେଇ ଦବ, ବୁଝିଲ ନା? ଏଇ କାଇଟା ଏଇଭଳି ହେଲା, ଏଇଭଳି ହେଲା, ବିଲ ଭିତରେ। ବୁଢା ଗଛ ଦେଖ, ଦୃଶ୍ୟ ତ ଫାଟିକି ପୁରା ଆଁ କରିଛି ଦେଖ। ମାଲୋ ମା, ଡର ଲାଗୁଛି ପୁରା, ଖତରନାକ ହେଇଛି ପୁରା ଗଛର। ମାନେ ତ ଦେଖିପାରୁଛ, ଗଛ ସିନା ବୁଢା ସିନା, କିନ୍ତୁ ତାର ମାନେ କେତେ ସୌନ୍ଦର୍ଯ୍ୟ ତାର ଦେଖ, ମାନେ ଗଛ କେତେ ସୁନ୍ଦର ଦେଖାଯାଉଛି। ମାନେ ସବୁଆଡେ ଟିକେ ବୁଲେଇକି ଟିକେ ଦେଖା, କେତେ ସୁନ୍ଦର ଦେଖାଯାଉଛି ଦେଖ। ତାମାନେ ତାର ମାନେ ଏତେ ସୁନ୍ଦର ଯେ ବୁଢା କ'ଣ ଖାଲି କହୁଛନ୍ତି ନା, କିନ୍ତୁ କେତେ ତାର ସୌନ୍ଦର୍ଯ୍ୟତା ବହୁତ ସୁନ୍ଦର ଲାଗେ। ଆଉ ଦେଖିପାରୁଥିବ, ବର୍ତ୍ତମାନ ମୁଁ ଖାଇମି ବର୍ତ୍ତମାନ କୋଳିଟାକୁ। ଏଇ ଆସିଗଲା, ଆସିଗଲା। ଖାଇବ କିଏ, ଖାଇବ କିଏ? ଏଇ ଦେଖିପାରୁଛ ନା? ନିଅ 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 ନିଅ। ଖତରନାକ ଟେଷ୍ଟ ପୁରା। ନିଅ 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 ନିଅ। ଭଲ କଥା। ବର୍ତ୍ତମାନ କୋଳି ଖିଆ ସଇଲା, ଆଉ ବର୍ତ୍ତମାନ ବି ଘରକୁ ଯିବା, କାହିଁକିନା ଘର ବି ଫୋନ୍ ଆଇଲାଣି, ଫୋନ୍ ଆଇଲାଣି, ଆଉ ଟାଇମ୍ ବି ହେଲାଣି। ବେ ସରଜିତ, ଚଲ ଆ ଯିବା, ଘରକୁ ଯିବା, କଲ୍ ଆଇଲାଣି ଘର ନା।
ଯିବା।
ହଁ, ଗଛ ଓହ୍ଲେଇବା ଚାଲ।
କୃଷ୍ଣା, ଦେଖିକି ଦେଖିକି ଦେଖିକି, ଆରାମସେ ଆରାମସେ କୃଷ୍ଣା, ଆରାମସେ ଦେଖିକି ଦେଖିକି, ଆରାମସେ କୃଷ୍ଣା ଯା, ଆରାମସେ ଦେଖିକି। ତ ଉଲା ଷ୍ଟାଇଲ ଦେଖିକି ମତେ ବହୁତ ହସ ମାରୁଛି। ଦେଖିକି ଆରାମସେ ଦେଖିକି। ବେ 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 ବେ, କିସେ ହେଲା ବେ? ବେ କୃଷ୍ଣା, କିସେ ହେଲା ବେ? ବଞ୍ଚିଛୁ ନା? ଦେଖିଆ ବେ, ଏଟା ବଞ୍ଚିଛି ବେ, ବେ, ଇଏ ବଞ୍ଚିଛି ବେ।
ମୁଁ ଉହ୍ଲେଇଲା ଉଠିଲା ହଇରାଣ, ସ୍ଲିପ୍ ହେଇଗଲା ପୁରା।
ନା ନା କୃଷ୍ଣା, ତୁ ଏଟା ଗୋଟେ ନାଟକ କରୁଛୁ। ମୁଁ ଡରି ଜାଣିଛୁ ନା, ମୁଁ ଏମିତି ଖସି ପଇଲା ନା ଏସବୁ।
ସ୍ଲିପ୍ ହେଇଗଲା ଏଇଠୁ, ମାନେ ପୁରା ସ୍ଲିପ୍ ହେଇଗଲା, ପଡିନି ମାନେ କମର।
ଦେଖନ୍ତୁ ଦେଖନ୍ତୁ, ସେ କେମିତି ମାଷ୍ଟର।
ହଉ ଭାଇ, ଏବେ ଘରକୁ ଯିବା, ଆଉ ଟାଇମ୍ ବି ବହୁତ ହେଇଗଲାଣି, ଘରୁ ବି ଫୋନ୍ ଆଇଲାଣି, ସେଥିପାଇଁ ଆଉ ଲେଟ୍ କରିବାନି। ତ ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you, Jay Jagannath.